ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶ୍ରୀଖୋଳ ପାଠ ବିଷୟରେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ଆପଣ ଶ୍ରୀଖୋଳ ପାଠ ଶିଖୁଛନ୍ତି ବା ଆପଣ ଶ୍ରୀଖୋଳ ପାଠ ଶିଖିବାକୁ ଚାହୁଁଛନ୍ତି? ହଁ, ତାହେଲେ ବନ୍ଧୁ, ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜିର ଆଲୋଚନା, ମୁଁ ଶ୍ରୀଖୋଳ ଶିଖିବାକୁ ଚାହେଁ, ମୁଁ ଶ୍ରୀଖୋଳ ପାଠ ଶିଖୁଛି। ଯଦି ଆପଣ ଜିକେଡି ଓଡ଼ିଶା ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଅନ୍ୟ ଗୁରୁଙ୍କଠୁ ଶିଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତବେ ମନ ଭିତରେ ଗୋଟିଏ ପ୍ରଶ୍ନ ରୁହେ, କ'ଣ? ମୁଁ କେତେ ଶୀଘ୍ର ଶିଖିଯିବି ବା ୟାର ସହଜ ସରଳ ଉପାୟ କ'ଣ, ଯୋଉଟାକି ମୁଁ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶୀଘ୍ର ଶିଖିବି? ସମସ୍ତଙ୍କର ଏଇଟା ଇଚ୍ଛା। ଆଜିର ଏଇ ଆଲୋଚନା କରିବା, ଶୀଘ୍ର ଆପଣ କେମିତି ଶିଖିବେ। ପ୍ରଥମ, ଯେତେବେଳେ ଆପଣ ଗୁରୁଙ୍କଠୁ ବା ମୋ ଚ୍ୟାନେଲଠୁ ଆପଣ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖୁଛନ୍ତି, ପ୍ରଥମ ଜ୍ଞାନ କ'ଣ? ଯେଉଁ ମନ୍ତ୍ରକୁ ଆପଣ ଶିଖୁଛନ୍ତି, ସେଇ ମନ୍ତ୍ରକୁ ମୁଖସ୍ଥ କରନ୍ତୁ। ତାପରେ ସେଇ ମନ୍ତ୍ରକୁ କହିବା କିପରି ହୁଏ, ସେଇଟାକୁ ଜାଣନ୍ତୁ। ତାପରେ ସେଇ ମନ୍ତ୍ରକୁ ଶବ୍ଦ ଜ୍ଞାନରେ ଶିଖନ୍ତୁ। ଅର୍ଥାତ୍ ଶବ୍ଦ ଜ୍ଞାନ ମାନେ କ'ଣ? ଯେତେବେଳେ ଆପଣ କୌଣସି ମନ୍ତ୍ରକୁ ମୁଖସ୍ଥ କରିବେ, କହିବେ, ସେଟା ଗୋଟେ ଶବ୍ଦ ରୁହେନି କି? ଯେରକମ କ, କା, ଖି, ଗ, ଗା, ଘି, ଘା, ଧା, ଝା, ତି, ତା, ନା, ଏରକମ ଶବ୍ଦ ରୁହେ। ତ ଆପଣଙ୍କୁ ଜାଣିବାକୁ ପଡ଼ିବ ସେଗୁଡ଼ିକ ଏଇ ମୃଦଙ୍ଗରେ କୋଉ କୋଉ ଜାଗାରେ ବ୍ୟବହାର କରାଯାଏ, କୋଉ କୋଉ ଜାଗାରେ ମୁଁ ବଜେଇବି। ଏଇଟାକୁ କୁହନ୍ତି ଶବ୍ଦ ଜ୍ଞାନ। ତାପରେ କ'ଣ କରିବେ? ତାପରେ ତାକୁ ହାତରେ ତାଳି ଦେଇ ଲେହେରାତ୍ମକ ବୁଦ୍ଧିରେ ବା ଓଡ଼ିଆ ଭାଷାରେ ଲୟାତ୍ମକ ବୁଦ୍ଧିରେ ବା ଇଂଲିଶରେ ରିଦମ୍, ଏଇ ଗତିରେ ତାକୁ ହାତରେ ତାଳି ଦେଇ ମନ୍ତ୍ରକୁ କହି ମିଳେଇବେ। ତାହେଲେ କ'ଣ ହବ? ଆପଣ ତାଳ ଜ୍ଞାନ ବିଷୟରେ, ଲୟ ଜ୍ଞାନ ବିଷୟରେ, ଶବ୍ଦ ଜ୍ଞାନ ବିଷୟରେ, ମନ୍ତ୍ର ଜ୍ଞାନ ବିଷୟରେ ସମ୍ପୂର୍ଣ୍ଣ ପ୍ରାପ୍ତି ହେଇଯିବ। ତାପରେ କ'ଣ କରିବେ? ଯୋଉ ଟାଇପରେ ହାତ ତାଳି ଦେଇକି ମନ୍ତ୍ରକୁ କହିଲେ, ସେଇ ଟାଇପରେ ଖୋଳରେ ବଜେଇବେ। ଯଦି ହଉନାହିଁ, ତାହେଲେ ଜାଣିବେ ଯେ ଆପଣଙ୍କର ଗତି ବଢି ଯାଇଛି। ତାକୁ ଆଉ ଟିକେ ଧୀର କରିବେ, ଆହୁରି ଧୀର କରିବେ। ହଉନାହିଁ, ଆହୁରି ଧୀର କରିବେ। ତାହେଲେ ସେଇ ଟାଇପରେ ବଜେଇବେ। ବଜେଇଲା ପରେ ଏଇ ଟାଇପରେ ଧୀରେ ଧୀରେ ହବ। ବନ୍ଧୁ, ମୁଁ ଯେତେବେଳେ ଜିକେଡି ଓଡ଼ିଶା ଚ୍ୟାନେଲରେ କୌଣସି ଶ୍ରୀଖୋଳ ପାଠ ଦିଏ, ତିନିଟା ଷ୍ଟେପ୍ ମୁଁ ସବୁବେଳେ କୁହେ। କ'ଣ? ପ୍ରଥମେ ମନ୍ତ୍ର ମୁଖସ୍ଥ କରି, ଶବ୍ଦ ଜ୍ଞାନ ନେଇ, ହାତରେ ତାଳି ଦେଇ ଏଇଗୁଡ଼ିକ ଘରେ ବସି କିପରି ଅଭ୍ୟାସ କରିବେ। ନା, ଏଗୁଡ଼ିକ ମୋର ବିଲକୁଲ ସମୟ ନାହିଁ, ମୋର ଇଚ୍ଛା ହେଲିକପ୍ଟର ଭଳିଆ ଆକାଶରେ ଉଡ଼ିବି। ତାହେଲେ ବନ୍ଧୁ, ଯଦି ଉଡ଼ିବେ, କେବଳ ଗୋଟିଏ କାର୍ଯ୍ୟ କରିବେ। କ'ଣ? ଆତ୍ମହତ୍ୟା। ସଙ୍ଗୀତ ବିଷୟରେ ଏରକମ ହେଇପାରିବ ନାହିଁ। ତାହେଲେ ବନ୍ଧୁ, ପ୍ରତ୍ୟେକଟି ଭିଡ଼ିଓରେ ମୁଁ ତିନିଟା ଷ୍ଟେପ୍ ଶିକ୍ଷା ଦିଏ। ପ୍ରଥମେ ମନ୍ତ୍ରକୁ ମୁଖସ୍ଥ କରିବେ, ଶବ୍ଦ ଜ୍ଞାନରେ କୁ ଗ୍ରହଣ କରିବେ ଏବଂ ତାକୁ ହାତରେ ତାଳି ଦେଇକି କିପରି ବୋଲିବେ। ଇଏ ହେଲା ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍, ଏଇ ମନ୍ତ୍ରକୁ ଘରେ ବସି କିପରି ଅଭ୍ୟାସ କରିବେ। ସେଇଟା ତ ଆପଣ କରିବେ ନାହିଁ।
କାହିଁକି? ଆଉ ମୋର ତ ମନ ଚଞ୍ଚଳ, ଧୈର୍ଯ୍ୟ ନାହିଁ। ଆଉ କିନ୍ତୁ ଆଉ ଗୋଟେ ଯୋଉଟାକି ତୃତୀୟ ଷ୍ଟେପ୍, ସେଇଟାକୁ ଆପଣ ବାଟିକି ପିଇଗଲେ। କ'ଣ? ଯେତେବେଳେ ମୁଁ କୁହେ ଏଇ ମନ୍ତ୍ରକୁ ଗୀତରେ ବଜେଇଲେ କ'ଣ କାନରେ ଶୁଣିବାକୁ କିପରି ଲାଗେ, ତା ସେଇଟାକୁ ଯେତେବେଳେ ବଜେଇକି ଦେଖେଇ ଦିଏ, ତା ଆପଣଙ୍କର ମନ ଚେଙ୍ଗା ହେଇଯାଏ। ଏ ତ ବାୟାଁ ହାତ କା ଖେଲ, ଏଟାକୁ ତ ମୁଁ ବଜେଇ ଦେବି। ଆଉ ହୁଏ ନାହିଁ। ସେଥିରେ କ'ଣ ଅସୁବିଧା ହୁଏ, ଆସନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲରେ ଦେଖାଉଛି। ଯେପରି ଗୋଟେ ଭଜନୀ ଠେକା, ଯେରକମ ଭଜନୀ ଠେକା ଧି ତା ଧି ଧିନା ଧି ତା ଖି ଖିନା। ମାନନ୍ତୁ କ'ଣ? ମାନନ୍ତୁ ଯେ ଆପଣ ମନ୍ତ୍ର ମୁଖସ୍ଥ କରିଦେଲେ। ମାନନ୍ତୁ କ'ଣ ଯେ ଆପଣ ମନ୍ତ୍ରକୁ କିପରି କହିବେ ଜାଣିଗଲେ। ମାନନ୍ତୁ କ'ଣ ଯେ ଏଇ ମନ୍ତ୍ରକୁ ହାତରେ ତାଳି ଦେଇକି ଲୟରେ କେମିତି ମିଳେଇବେ ସେଇଟା କରିଦେଲେ। ମାନନ୍ତୁ ଏଗୁଡ଼ିକ ଶବ୍ଦ ଜ୍ଞାନ ଗ୍ରହଣ କରିଗଲେ। କିନ୍ତୁ ଘରେ ବସି ଯେ ଏଇଟାକୁ ସରଳ ଉପାୟରେ ବଜେଇବାକୁ ପଡ଼ିବ, ମୁଁ ଆପଣଙ୍କୁ ଲେଖିକି ଦେଇଦେବି, 100ରୁ ଜଣେ ଯୋଡ଼େ ଛାତ୍ର କରିପାରନ୍ତି। କାହିଁକି? କାରଣ ମୁଁ ନିଜେ ବି ଛାତ୍ର ଥିଲି, ବହୁତ ପିଟାଣି ହେଇଛି ଏଇଟାକୁ କରିବା ପାଇଁ। କିନ୍ତୁ 100% ଆପଣ କରୁନଥିବେ ଏଇ ଟାଇପ୍ରେ। ଯଦି କରୁଛନ୍ତି ବନ୍ଧୁ, ଆଶା କରିବି ଆପଣଙ୍କ ପାଖରେ ବିନତି ପ୍ରାର୍ଥନା, ଆପଣ କମେଣ୍ଟରେ ସତରେ ଜଣେଇବେ ଯେ ଆପଣ ଘରେ ବସି ଯେଉଁ ଟାଇପ୍ରେ ମୁଁ ଭିଡ଼ିଓରେ କୁହେ ଏଇଟାକୁ ଘରେ ବସି କିପରି ଅଭ୍ୟାସ କରିବେ, ସେଇ ଟାଇପ୍ରେ କ'ଣ ଆପଣ ଅଭ୍ୟାସ କରନ୍ତି? ଯେଉଁ ଟାଇପ୍ରେ ଘରେ ବସିକି ଯେଉଁ ଟାଇପ୍ରେ ଲୟରେ ମୁଁ ଗୋଟି ଗୋଟି ଅକ୍ଷର କରିକି ବଜାଏ, ସତରେ କ'ଣ ସେଇ ଟାଇପ୍ରେ କରନ୍ତି ନା? ତାହେଲେ କ'ଣ କରନ୍ତି? ଏ ବାଏଁ ହାତ କା ଖେଲ, ବର୍ତ୍ତମାନ ତ ଗୁରୁଜୀ କହିଲେ ଏଇଟାକୁ ଗୀତରେ ବଜେଇଲେ ଏମିତି ଶୁଣିବାକୁ ଲାଗିବ କ'ଣ? ତାହେଲେ ଦେଖନ୍ତୁ, ଭଜନୀ ଠେକା ମାନନ୍ତୁ ଆପଣ ଡାଇରେକ୍ଟ ଗୀତରେ ଯେମିତି ବଜାଯାଏ ସେମିତି ବଜେଇଲେ। କେମିତି ବଜେଇବେ? ସବୁ କିଛି ଖିଆଲ ଅଛି, ତଥାପି ଆପଣ ମୂର୍ଖ ହେଇଯିବେ। କାହିଁକି? ଆପଣ ଗୁରୁଙ୍କର ଆଦେଶ ମାନିଲେ ନାହିଁ, ତାର ଅବହେଳନା କଲେ, ତାର ଆଦେଶ ପାଳନ କଲେ ନାହିଁ, ଆପଣଙ୍କର ଲୁକସାନ ହେଲା। କ'ଣ ଲୁକସାନ ହେଲା? ଗୁରୁଙ୍କ ହୃଦୟରେ ଯେତେ ଗୁଡ଼ିକ ଜ୍ଞାନ ଅଛି, ପ୍ରେମ ଅଛି, ଭାବ ଅଛି, ଆପଣଙ୍କ ପାଖକୁ ଯିବ ନାହିଁ। କାହିଁକି? ତା ପ୍ରତି ଅବହେଳନା, ତା ପ୍ରତି ଅପମାନ, ତାର ମର୍ଯ୍ୟାଦା ରଖିଲେନି। ସେ ଯୋଉ ଟାଇପ୍ରେ କହୁଛି ସେଇ ଟାଇପ୍ରେ ଆପଣ ଶିଖିବା ପାଇଁ ଚାହାନ୍ତି ନାହିଁ, ହେଲିକପ୍ଟର ଭଳିଆ ଉଡ଼ିବେ। ଏଇଟାକୁ ଗୀତରେ ବଜେଇବାକୁ ଏମିତି ମୋର ଇଚ୍ଛା ହେଉଛି ଏଇ ଟାଇପ୍ରେ ଡାଇରେକ୍ଟ ଶିଖିବି, ତାହେଲେ କେମିତି ହବ? ତାହେଲେ କେମିତି ହବ ସେଇଟା ମୁଁ ବଜେଇକି ଦେଖାଉଛି ଆପଣମାନଙ୍କୁ କେମିତି ଅସୁବିଧା ହବ। ଧରାଯାଉ ଧି ତା ଧି ଧିନା ଧି ତା ଖି ଖିନା, ଧରାଯାଉ ଏଇ ମନ୍ତ୍ର ଆପଣ ଶିଖିଲେ, କ'ଣ କରିବେ? ବାର ବାର ଖାତାକୁ ମନେ ଅଛି, ସବୁ କିଛି ଅଛି, ଖାତାକୁ ଅନେଇ କ'ଣ ଆ ଆ ଆ ଆ କ'ଣ ଧି ତା ଖି ଖି ତା, ଆଚ୍ଛା, ଧି ତା ଧି ଖିନା, ଧି ତା ଖି ଖିନା, ଏଇ ତ ଏଇଟା ଅସୁବିଧା। ମାନ କି ଆପଣ ଗୋଟିଏ ରାଉଣ୍ଡ ଭଲ କି ବଜେଇ ଦେଲେ, ସେଟାକୁ ବି ବହୁ କଷ୍ଟରେ ବଜେଇବେ। କେମିତି? ଧି ତା ଧି, ତାରପରେ ଧି ଧିନା ଧିନା ଧିନା, ଏଇରକମ ହେଇଯିବ। ତାହେଲେ ଏଇରକମ କ'ଣ ପାଇଁ ହୁଏ? ଆଉ ମନ ଚଞ୍ଚଳ। ଆଉ ଯାହାର ଜ୍ଞାନ ଆପଣ ଗ୍ରହଣ କରୁଛନ୍ତି ତାର ଆଦେଶ ପାଳନ କରିବାକୁ ଚାହୁଁନାହାନ୍ତି, ତାହେଲେ ଗୁରୁ ପରମ୍ପରାରେ ଆପଣ କ'ଣ ବଦନାମ ହେଇଗଲେ। ଆପଣ ଜଣେ ଶିଷ୍ୟ ବା ଛାତ୍ର ବୋଲି ଆପଣ ନାଁ ଦେଲେ ନାହିଁ, ଆପଣ ନିଜେ ଅପମାନିତ ହେଲେ, ତାହେଲେ ଗୁରୁଙ୍କ ଜ୍ଞାନକୁ କେମିତି ସମ୍ମାନ ଦେବେ? ଆପଣଙ୍କ ପାଖରେ ସେ ଜ୍ଞାନ ରହିବ ନାହିଁ, ସେ ଜ୍ଞାନ ହରଣ ହେଇଯିବ। ତେଣୁ ଆପଣ ଏମିତି ବିନା ପାଣିରେ ମାଛ ଯେମିତି ଛଟପଟ ହୁଏ ସେମିତି ଆପଣ ହେବେ। ତାହେଲେ ବନ୍ଧୁ, ଏଇଗୁଡ଼ିକ ଆପଣ ଧୈର୍ଯ୍ୟ କରିବେ। ଆଶା କରିବି ବନ୍ଧୁ, ଜଣେ ଗୁରୁ ହେଲେ ବା ଜଣେ ଟିଚର ହେଲେ ବା ଜଣେ ମାଷ୍ଟର ହେଲେ ତାର ହୃଦୟରେ ବାତ୍ସଲ୍ୟ ପ୍ରେମ ରୁହେ। ସେ ସବୁବେଳେ ଚାହେଁ ମୁଁ ଯୋଉଥିପାଇଁ ଶିକ୍ଷା ଦଉଛି ବା ମୋର ଶିକ୍ଷା ଯେଉଁମାନେ ଭଲ ପାଇ ଗ୍ରହଣ କରୁଛନ୍ତି, ସେମାନେ ହିଁ ମୋର ପୁତ୍ର, ସେମାନେ ହିଁ ମୋର ଦାସ, ସେମାନେ ହିଁ ମୋର ଶିଷ୍ୟ, ସେମାନଙ୍କର ଯେମିତି ମଙ୍ଗଳ ହଉ। ତ ବନ୍ଧୁ, ମୋର ବି ଏମିତି ପ୍ରୟାସ। ଯଦି ଆପଣ ରିସ୍ପେକ୍ଟ କରୁଛନ୍ତି, ମୋର ଏଇ ପ୍ରୟାସକୁ ସମ୍ମାନ ଦେଉଛନ୍ତି, ତାହେଲେ ବନ୍ଧୁ ଏଇ ଟାଇପ୍ରେ ଶିଖିବା ପାଇଁ ଚାହାନ୍ତୁ, ତାହେଲେ ଆପଣଙ୍କର ହେଇଯିବ। ଯେଉଁ ଟାଇପ୍ରେ ମୁଁ ଗତି ଅନୁସାରେ କହିଲି, ସେଇ ଟାଇପ୍ରେ ଆପଣ ବଜେଇବାକୁ ଚାହିଁବେ, ତାହେଲେ ଧୀର ସୁସ୍ଥରେ ଏମିତି ହେଇଯିବ। ଆଉ ଯଦି ଏଇଗୁଡ଼ିକ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଜକୁ ନିଜେ ପଚାରନ୍ତୁ, ଯେତେବେଳେ ଗୀତରେ ଆପଣ ବଜେଇବେ, ଗୀତରେ କେତେ ଘଣ୍ଟା ବାଜିବ?
କ'ଣ ଜଣା ଅଛି? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଧରିକି ଆପଣ ମୃଦଙ୍ଗ ବଜେଇବେ। ଆଉ ବର୍ତ୍ତମାନ ତ ଧୈର୍ଯ୍ୟ ନାହିଁ, ତାହେଲେ ସେତେବେଳେ 3 ଘଣ୍ଟା କି କେମିତି ବଜେଇବେ? ତାହେଲେ ବନ୍ଧୁ, ଏଇ ଟାଇପ୍ରେ ଆମମାନଙ୍କର ଭୁଲ ହୁଏ। ତାହେଲେ ଯଦି ଆପଣ ଧୀରେ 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 ଏଗୁଡ଼ିକ ଶିଖିବେ, ତାହେଲେ ଗୀତରେ ଏଇ ମନ୍ତ୍ର କିପରି ବାଜେ, ଏଇଟା ଅଟୋମେଟିକ୍ ହେଇଯିବ। ଆଉ ଯୋଉଟା ମୁଁ କୁହେ ଏଇଟା ଅଟୋମେଟିକ୍ ହେଇଯିବ, ମାନେ ଅଟୋମେଟିକ୍ ହେଇଯିବ। ଆଉ ଯୋଉଟା କରଣୀୟ, ସେଇଟାକୁ ଆପଣଙ୍କୁ ଶିଖିବାକୁ ପଡ଼ିବ। କିପରି? ଧି ତା ଧି ଦି ନା, ଧି ତା ଖି ଖି ନା, ଏଇରକମ ଗୋଟେ ଗୋଟେ ଅକ୍ଷରରେ ବଜେ କ'ଣ ହବ? ତ ବନ୍ଧୁ, କେତେବେଳେ ଆପଣ ଦେଖିଥିବେ ମୋର ଭିଡ଼ିଓରେ ମୁଁ ଅଙ୍ଗ ଭଙ୍ଗୀ କରି ଏମିତି ଏମିତି ବଜାଏ। ଏଟା କ'ଣ ଡ୍ରାମା ନୁହଁ। କାହିଁକି? କାରଣ ଏଇଟାକୁ ଆପଣ ଫିଲିଂ କରିବେ, ଅନୁଭୂତି କରିବେ ଯେ ସଙ୍ଗୀତର ରିଦମଟା ଠିକ ଲେହେରାତ୍ମକ ବୁଦ୍ଧିରେ ରୁହେ, ଯେମିତି ନଦୀର ଲହଡ଼ି ଖେଳେ ସେଇ ଟାଇପରେ। ଆପଣ ଯେତେବେଳେ ଏଇ ଟାଇପରେ ଲହଡ଼ି ବୁଝିପାରିବେ, ତାର ବାଲାନ୍ସ ଆପଣ ବୁଝିପାରିବେ, ତାହେଲେ ଆପଣଙ୍କର ହାତ ଟାଇଟ୍ ହେବ ନାହିଁ, ଆପଣ ଶିଖିବା ପାଇଁ ଉତ୍ସାହିତ ହେବେ। ଯୋଉ ଯୋଉ ଜିନିଷକୁ ଆପଣ ଟଚ୍ କରୁଛନ୍ତି ବା ପ୍ରହାର କରୁଛନ୍ତି ବା ବଜଉଛନ୍ତି, ସେଇଟା ଆପଣ ଫିଲିଂ କରିବେ, ଜାଣିପାରିବେ ଏଇ ଅକ୍ଷରଟା ମୁଁ କ'ଣ ବଜେଇଲି, ଏଇଟା ତି ଥିଲା କି ଧି ଥିଲା କି ତେଟେ ଥିଲା କି ତେରେ ଥିଲା କି ଗ ଥିଲା କି କ ଥିଲା। ଆଉ ସେଇଗୁଡ଼ାକୁ ତ ଜାଣିବା ଦରକାର ନାହିଁ। ଯୋଉ ଟାଇପ୍ର ହେଲା ସେଇ ଟାଇପ୍ର ବଜେଇ ଦେଲେ ଗଲା। ଏଇ ଟାଇପ୍ର ବନ୍ଧୁ ହବ ନାହିଁ। ଆଉ ଆମେ ବିଶେଷ କରିକି ମୁଁ ମୋର ଲକ୍ଷଣ, ମୁଁ ଅଇଁଠାଖିଆ ବାବାଜୀ ନୁହଁ ଯେ ୟାର ତାର ତାର ୟାର ଦେଖିକି ନିଜେ ଗୁରୁଗିରି କରିବି। କାହିଁକି? କାରଣ ମୋର ବହୁତ ଅହଙ୍କାର, ବହୁତ ପ୍ରାଉଡ ଯେ ମୁଁ ମୋର ପିତାଙ୍କଠୁ ଶିଖିଛି। ଆଉ ଶିଖିବାର ପ୍ରାଉଡ ଏଇଥିପାଇଁ, ବହୁତ ପିଟାଣି ଖାଇକି ଶିଖିଛି। ତେଣୁ ମୋର ବହୁତ ବିନମ୍ର ନିବେଦନ ଆପଣଙ୍କ ପାଖରେ, ବହୁତ ଧୈର୍ଯ୍ୟପୂର୍ବକ ଅକ୍ଳାନ୍ତ ପରିଶ୍ରମ କରି ଆପଣ ପାଖକୁ ସରଳ ଉପାୟରେ ଭିଡ଼ିଓ ଗୁଡ଼ିକ ଦଉଛି। ବନ୍ଧୁ, ସେଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଯେଉଁ ଟାଇପ୍ରେ ମୁଁ କହୁଛି ସେଇ ଟାଇପ୍ର ଶିଖିବା ପାଇଁ ଚାହାନ୍ତୁ। ଯଦି ଆପଣଙ୍କର ମନ ଦୁଃଖ ମୋର ଏଇ କଥା ଗୁଡ଼ିକ ଶୁଣି, ଆଶା କରିବି ମୋତେ କ୍ଷମା କରିଦେବେ ଏବଂ ଆଶୀର୍ବାଦ କରିବେ। ମୋର ଏଇ ଭାବନା ଯେମିତି ରହିବ। କେଉଁ ଭାବନା? ଏଇ ଭାବନା ରହିବ ଯେ ମୋର ଚ୍ୟାନେଲରେ ଯେଉଁମାନେ ଛାତ୍ରମାନେ ଦେଖି ଶିଖୁଛନ୍ତି, ତାଙ୍କର ଯେପରି ଅମଙ୍ଗଳ ନ ହୁଏ, ତାଙ୍କର ସୁରକ୍ଷା ପାଇଁ ମୋର ଯେତେ ସରଳ ଉପାୟର ଏନର୍ଜି ଖର୍ଚ୍ଚ ହଉ, ହାର୍ଡ ପରିଶ୍ରମ ହଉ, କରିବା ପାଇଁ ରାଜି ଅଛି। ତାହେଲେ ବନ୍ଧୁ, ଆଶା କରିବି ଯଦି ଭଲ ଲାଗିଥାଏ ଆଜିର ମୁଁ ଯେଉଁ ପ୍ରୟାସ କଲି ଆପଣଙ୍କ ପାଇଁ, ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ। ଯଦି ଆହୁରି ଭଲ ଲାଗିଥାଏ, ଚେଷ୍ଟା କରିବେ ଭିଡ଼ିଓକୁ ସେୟାର କରିଦେବେ। ତାହେଲେ କିଏ ଜାଣେ, ଏଇ ଭିଡ଼ିଓକୁ ଦେଖିଲା ପରେ କାହାର ଭାଗ୍ୟ ବଦଳି ଯାଇପାରେ, ତାର ଧୈର୍ଯ୍ୟ ଶକ୍ତି ପଥର ପରିକା ହେଇପାରେ, ପାଷାଣ ପରିକା ହେଇପାରେ, ସେ ଧୀର ସୁସ୍ଥରେ ଶିଖି ଯାଇପାରେ। ତ ବନ୍ଧୁ, ସମସ୍ତଙ୍କୁ ମୋର ଆଦର ପ୍ରଣାମ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।